କ୍ୱାଲିଟି ଫଳ ଟିକେ କମ୍। ଆଉ ଯେଉଁ ଅଛନ୍ତି ଘରେ ଆମର ସ୍ତ୍ରୀମାନେ ଅଛନ୍ତି।
ହଁ, ଶିକ୍ଷା ଗୋଟେ ମିଳିଲା।
ହଁ, ଶିକ୍ଷା ମିଳିଲା ତାଙ୍କୁ। ଆମେ ବିଲବାରୁ ଆସିକି ତାଙ୍କୁ ଯେଉଁ ଧମଧମ ହେବାଟା ଆମର ବଡ଼ ଭୁଲ। ସେଇଠୁ ମୁଁ ତାକୁ ଠାରିଲି, ମୁଁ କହିଲି ଖାଇବ? ସେଇଠୁ ହଁ ମାଇଲା। ମୁଁ ସବୁ ତାକୁ ଫାଷ୍ଟ 5ଟା ଇଟିଲି ତରକାରୀ ଦେଲି, ସେ ଖାଇଲା। ଖାଇଲା ପରେ ସେ ଯେଉଁ ହିସାବରେ ଖାଇଲା, ମୁଁ କହିଲି ଇଏ ବହୁତ ଦିନର ଭୋକ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ 5ଟା ବାଜିବାକୁ ଆଉ 5-10 ମିନିଟ୍ ରହିଛି। ବ୍ଲଗ ଏଇଠୁ ଆରମ୍ଭ ହେଉଛି। ବହୁତ କାମଧନ୍ଦା ରହିଲେ ବ୍ଲଗ ଗୁଡ଼ିକ ଠିକ୍ ଟାଇମ୍ରେ ସୁଟିଂ ହୋଇପାରେ ନାହିଁ। ପ୍ରତ୍ୟେକ ଦିନ ଗୋଟେ ବ୍ଲଗ କରିବା ପାଇଁ 7ରୁ 8 ଘଣ୍ଟା ସମୟ ଲାଗେ ଏଡ଼ିଟିଂ ସହିତ। ଛୁଆ ଜ୍ୱର ହେଲେ ପାଟି ପିତା ହେଉଛି, ଖାଉନି କିଛି।
ଖାଉନି ବା। ହଁ।
ଦିଅ ବା ତ ନାତୁଣୀ ଜଇଁ ମାନେ।
ଧନ।
ଜଇଁ ମାନେ ହେଲେ କେତେ ଜିନିଷ ଖାଇବ, ଜଇଁ ଆଣି ଦେବେ।
କହିଲା ବା ତତେ ତ ଡାଇବେଟିସ୍। ମୁଁ କହିଲି ମୁଁ ତ ମତେ ତ ଡାଇବେଟିସ୍, ମିଠା ଆଣିବୁ ନା କଣ?
ଆଉ ଏତିକି ବା, ଆଉ ଦି ଢୋକ।
ଖୋଇ ଦେଇକିନା
ଆଉ ଦି ଢୋକ।
ଭଲ ଯା ହେଇଛି ତୋର।
ପିଇ ଦିଅ।
ଖାଇବ ତ ମାମା, ତମେ ବୁଢା ହେଲା ବେଳକୁ କେତେ ଜିନିଷ ଖାଇବ। ଜଇଁ କେବେ ଚାଲିଲ କାମ।
ଆଉ ମେଲଣ କେମିତି ଯିବ? ଜ୍ୱର ତ ଛାଡ଼ିଲାନି। ଧନ, ମେଲଣ ଯିବ?
ପିଇଦେ ଖାଲି ପାଣି।
ଛୁଆ ଗୀତିକି ଆସିବୁ, ଜଇଁକି ସାଙ୍ଗରେ ଗୀତିକି ଭଲ ମନ୍ଦ ଗୀତିକି ଆସିବୁ ବୁଢା ବୁଢୀ ଦେଖିବାକୁ।
ସେ କ'ଣ?
ସିଙ୍ଗଡ଼ା ହାର ପତ୍ର ମରିଚ।
ସିଙ୍ଗଡ଼ା ପତ୍ର ମରିଚ।
ସିଝା ହେଇଥିଲା।
ଜର ପାଇଁ ଜର।
ଏ ସେ ଚାମଚ ଖଣ୍ଡେ ଖାଇଲେ ଭଲ ବା, ଦେହ ପାଇଁ, ଦେହ ପାଇଁ ଭଲ।
ଯୋଉ ସେଇ ଗଙ୍ଗଶିଉଳି।
ଗଙ୍ଗଶିଉଳି ପତ୍ର।
ହବ ମୁଁ ତିନି
ହଁ, ସେ ଜ୍ୱର କମେଇଦବ। ଗୁନା ବାବୁ, ଚାଲ ଯିବା, ଛକରୁ ଆସିବା। ହଁ, ଚାଲ। ଭଞ୍ଜି ଭାଇ।
ଆଜ୍ଞା।
କ'ଣ ମୁଁ ଗୁନାକୁ ଡାକିକିରି ଆଇଛି। ମୁଁ କହିଲି ଭଞ୍ଜି ଭାଇ ଭଲ ବରା ପିଆଜି କରୁଛନ୍ତି, ସିଙ୍ଗଡ଼ା। ଏ ଲେଖା ହେଇଛି ଜଳଖିଆ ଆଣ୍ଡ ମିଠା ଦୋକାନ। ଜଳଖିଆ ଆଣ୍ଡ ପୁଣି ଇଂଲିଶ ଓଡ଼ିଆରେ ଲେଖା ହେଇଛି ବାବା କୃପା ସିନ୍ଧୁ, ଦିଆନପାଟଣା ଛକ, କେନ୍ଦ୍ରାପଡ଼ା। ପୁଣି ଜଳଖିଆ ଦୋକାନ କ'ଣ ବନ୍ଦ କଲଣି?
ଆଜ୍ଞା, ଜଳଖିଆ ଟିକେ ଏଇଆ, ଏକାଟିଆ ଲୋକ ହଉନି। ଗୋଟେ ମିସ୍ତ୍ରୀ ଖୋଜି ଖୋଜି ମିଳିଲାନି। ମିସ୍ତ୍ରୀ ଆଉ ଯାହାକୁ ଖୋଜିଲ ସିଏ ଆଜି ଆଇଲା, ଫେର କାଲି ନାହିଁ।
ମୁଁ ଗୋଟେ ପିଲାକୁ ଡାକିକିରି ଆଣିଛି। ମୁଁ କହିଲି ଗୁନା ବାବୁ, ଆ ବରା ପିଆଜି ମାନେ ପୁରା ମହକୁଛି ଛକରେ, ଆ ଯିବା। ଦେଖିଲା ବେଳକୁ ଦୋକାନ ବନ୍ଦ।
ଭଞ୍ଜ ବାବୁଙ୍କ ଦୋକାନ।
ଭଞ୍ଜ ବାବୁଙ୍କ ଦୋକାନ ବନ୍ଦ ହେଇଯାଇଛି।
ଆଉ ଚାଲିବାଟା ଭଲ ଚାଲୁଥିଲା।
ଭଲ ଭଲ ଚାଲୁଥିଲା ନା ନାଇଁ? ପରିବା ପତ୍ର ଭଲ ଚାଷ କର। ସେ ଯୋଉ କଳା କଳା ବାଇଗଣ, ତା ସହିତ କୋବି ଫସଲ ଲଗେଇଛ ବାଇଗଣ?
କୋବି କଥା ମନେ ଆଜ୍ଞା।
ଏଇଟା ବଢ଼ିଆ ବାଇଗଣ।
ଆଜ୍ଞା।
ନା କି?
ବାଇଗଣ ଟିକେ କ୍ୱାଲିଟି ବାଇଗଣ ଆଉ।
ଭଲ ବାଇଗଣଟେ କରିଛ, ଫଳ କିନ୍ତୁ କମ୍ ଆଉ।
ଫଳ କମ୍, ରେଟ୍ ଟିକେ ଉଞ୍ଚା ଆଉ। ଏ ମାର୍କେଟରେ ବାଇଗଣ ଯଦି 10 ଟଙ୍କା ବିକ୍ରି ହୁଏ, ଆର 30 ଟଙ୍କା ବିକ୍ରି ହେବ। ଏ ବାଇଗଣ ଆର କ୍ୱାଲିଟି, ଫଳ ଟିକେ କମ୍ ଆଉ।
ଭଞ୍ଜି ଭାଇ।
ଆଜ୍ଞା।
ଏଇଟା କୋଉ କାଟାଗୋରୀ ବାଇଗଣ ମଞ୍ଜି?
ଏଇଟା ଆମର ଏ ସବୁ କମ୍ପାନୀ ଅଛି, ହାଇବ୍ରିଡ଼ କମ୍ପାନୀ ଆମର।
ହାଇବ୍ରିଡ଼ ଯେ ତାର ମାନେ ନାଁ କ'ଣ?
ଏଇଟା ସାମନ୍ତ ହଜାରୀ।
ସାମନ୍ତ ହଜାରୀ।
ଆଜ୍ଞା। ଏ ବାଇଗଣ ଆଜ୍ଞା, ବାଇଗଣ କରିବ, ନହେଲେ ବାଇଗଣ ପୋଡ଼ିକିରି ଖାଇବ, ସବୁ ପାଖରେ ଟେଷ୍ଟ ବାଇଗଣ। ମଞ୍ଜି ନାହିଁ ଆ ଦେହରେ।
ନାଇଁ, ଟୋଟାଲି ମଞ୍ଜି ନାହିଁ।
ନାଇଁ ଆଜ୍ଞା, ଯେମିତି କରି ଖାଉଛନ୍ତି ଖାଆନ୍ତୁ ଏ ବାଇଗଣ। ଦହି ବାଇଗଣ ବି କଲେ ଚଳିବ। ଆଉ ଗୋଟେ ଲମ୍ବା ଜାତୀୟ।
ଇଏ କଖାରୁ କ'ଣ ତମରି?
ନାଇଁ ଆଜ୍ଞା, ଇଏ ଆମର ଚାଷ, ଚାଷୀ, ଆମ ଭାଇ ଚାଷୀ ଭାଇ।
କଖାରୁ ସବୁ ପାଚିଲାଣି ବା।
ହଁ।
ଏଇଟା ନମ୍ବରା କ୍ୱାଲିଟି।
ଆଜ୍ଞା, ଏଇଟା ଲମ୍ବା କିସମ।
ଭାବିଥିଲେ ପରିବା ସହିତ ଏକା ସାଙ୍ଗରେ ଜଳଖିଆ ଦୋକାନଟିଏ କରିବି। ଇଏ ଚା ଦୋକାନ କରିବା ପାଇଁ ମନ କେମିତି ବଳେଇଲ ବା? ମାନେ କ'ଣ ଆସିଲା ତମ ମନରେ?
ମୁଁ କହିଲି ସେ ଚାଷ ଠାରୁ ଇଏ ବୋଧେ ସୁବିଧା ହବ।
ଆଚ୍ଛା, ରୁହନ୍ତୁ।
ଆକୁ ଆପଣାର କଲି।
ହଁ, ଚା ଦୋକାନ।
ମାସେ ଚଲେଇଲି।
ଚା ଭଲ ବିକ୍ରି ହେଲା ନା ନାଇଁ?
ସବୁ ବିକ୍ରି ହେଲା ଭଲ, ହେଲେ କିନ୍ତୁ ମିସ୍ତ୍ରୀ ମୁଁ ତାକୁ ତ କିଛି ଶିଖିନି। ମିସ୍ତ୍ରୀ ଗୋଟେ ରଖିବାକୁ ପଡ଼ିଲା। ମିସ୍ତ୍ରୀ ରଖିଲା ପଡ଼ିଲା ବେଳକୁ ସିଏ ଆଜି ଆଇଲାଣି ତ କାଲି ନାହିଁ।
ତାହେଲେ ତମେ ସେଇ ଚା ଦୋକାନ କର।
ଖାଲି ଚା କର, ଚା ନିମିକି କର, ଆଉ କିଛି ନାହିଁ। କାହାର ଭରସାରେ ରହିବାର ନାହିଁ ତମେ।
ବରା କରିବୁ।
ଆଁ?
କାଇଁ, ସିଏ ବା ନିଜେ ବା କରୁଥିଲେ, ବହୁତ ଭଲ ଥିଲା ଆଗରୁ। ମୁଁ ମଝିରେ ଥରେ ଆସିଥିଲି।
ବରା କରିବୁ।
ମୋ ଯଦି ଦିନକୁ 10ଟା କଷ୍ଟମରକୁ ନ ସମ୍ଭାଳି ପାରିଲେ 5ଟା କଷ୍ଟମର ସମ୍ଭାଳିବ।
ଯେ ମନଟା ବେଳେବେଳେ ପରିବର୍ତ୍ତନ ହୁଏ ଲୋଭ ଆଶାରେ ନା ନାଇଁ? ମୁଁ ଚାଷ କରୁଥିଲି ଯେ ନାଇଁ, ସେଥିରେ ବହୁତ ପରିଶ୍ରମ ହେଉଛି, ହଉନାହିଁ। ଏ କାମଟା କରିଦେଲେ ଗୋଟେ ଜାଗାରେ ଠିଆ ହେଇକିରି ଗୋଟେ ଜାଗାରେ ମୁଁ ବେପାର କରିବି, ଆଉ ଖରା ତରାରେ ବିଲରେ ମୋତେ ହାଣିବାକୁ ପଡ଼ିବ ନାହିଁ। ଏଇଟା ମୁଁ ମିଛ କହୁଛି ନା ଠିକ୍? ସତ, ନିରାଟ ସତ ନା ନାହିଁ? ତେଣୁ ଆପଣ ପୁଣି ଆକୁ ଏ ଧନ୍ଦାରେ ପଶିଲେ 2-3 ମାସ ଆ ଦେହରେ ଆପଣଙ୍କର ବେଙ୍ଗଳା ହେଲା, ଯେଉଁ କହନ୍ତି ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ। ଯଦି ବେଙ୍ଗଳା ହେଲା ପରେ ଯେଉଁ ବ୍ୟବସାୟଟା ଆରମ୍ଭ କରିଥିଲେ, ସେ ବ୍ୟବସାୟ ଆଜି ଦୋକାନ ସଟର ପଇଲେ। ବାଙ୍ଗୁରୁ ସିମେଣ୍ଟ ମାନେ ସ୍ପନ୍ସର କରିଛି ୟାଙ୍କୁ ସେ ରଙ୍ଗ ଫଙ୍ଗରେ। ଆଉ କିନ୍ତୁ ଏ ଜଳିଖିଆ ଦୋକାନଟା ଭଞ୍ଜି ବନ୍ଦ ହେଇଗଲା, ଆମର ବି ଭାରି ମନ ଦୁଃଖ। ମୁଁ ଗୋଟେ ପିଲାକୁ ଡାକିକି ରହିଛି, ସେ ବ୍ୟାଙ୍କ ପିଲା, ତାର ଶନିବାର ରବିବାର ଛୁଟି ଥିଲା, କିନ୍ତୁ କ'ଣ କରାଯିବ? ଭଞ୍ଜି ଭାଇ, ସତ କଥା କହିବ, ଚାଷ କାମଟା କଷ୍ଟ ଲାଗେ ନା ଏ କାମଟା କଷ୍ଟ?
ଚାଷଟା ହେଲା ନିଜର ସ୍ୱାଧୀନ ଜିନିଷ। ଆଉ ଇଏ ଯେଉଁ ଜିନିଷ ଆରେ ପଇସା ଅଧିକା ମିଳିପାରେ।
ବରା ପିଆଜି ଯେଉଁ
ଟଙ୍କା ମୁଁ ଆଜି ଆଇଲି, ମୋର 500 1000 ପକେଟରେ ପୁରେଇ ଦେଇ ପଳେଇଲି। ଚାଷରେ 500 1000 ପକେଟରେ ପୁରେଇ ହେବନି, କିନ୍ତୁ ସିଏ ହେଲା ସ୍ୱାଧୀନ ଜିନିଷ। ତା ଦେହରେ ମୁଁ ଏଇଖିଣା କୋଦାଳ ଥୋଇଲି, ଫେର ପଳେଇଲି କୁଆଡ଼େ। ଆ ଦେହରେ ତମେ ଆଉ ରାତି ଦିନ ଭୋର 4ରୁ ରାତି 10 ଯାକେ ଏଇଠି ଏନଗେଜ୍ ରହିବ, କୁଆଡ଼େ ହଲି ପାରିବନି, ଚଲି ପାରିବନି। ମଣିଷ ଜୀବନଟା କ'ଣ ଖାଲି ଟଙ୍କା, ଆଉ କିଛି ନାହିଁ।
ଆଚ୍ଛା, ସତ କଥା କୁହ, ଶାନ୍ତି କୋଉଥିରେ ମିଳୁଥିଲା ତୁମକୁ?
ଶାନ୍ତି ଚାଷରେ।
ଶାନ୍ତି ଚାଷରେ।
ଆଜ୍ଞା।
ପୁଣି ସେ ଚାଷକୁ ଫେରିଯିବ?
ଫେରି ସାରିଲିଣି।
ଫେରି ସାରିଲଣି?
ଆଜି ପ୍ରଥମ ଚାଷରେ ଅନୁକୂଳ କରୁଛି।
ତମେ ଚାଷ କରିବା ସହିତ ଏ କାମ ବି କରିବ?
ନା, ହେଇପାରିବନି।
ହବ।
କେମିତି ହବ?
ହବ ତ ଆଉ।
କେମିତି ହବ? ମୁଁ ତ ଭାବୁଛି ହେଇପାରିବ।
ହବ ତ ଆଉ।
ବଡ, ବେଶୀ ବଡ।
ତମେ ମିଠା ଆଡ଼କୁ ଆଇଟମ ଯିବ ନାହିଁ, ବୁଝିଲ? ଠିକ ଏଇ ଉପର ବେଳା କେବଳ ବରା ପିଆଜି ଛାଣିବ ଯେତିକି ପାରିବ। ଘରୁ ନେଇ ଆସିବ ଆପଣଙ୍କର ସହଧର୍ମିଣୀ ଯିଏ, ତାଙ୍କୁ କହିବ, ସେ ସବୁ ବିରି ଫିରି ଯାହା ବାଟି ଦେବେ। ତମେ ଜାଣିଲ ଯେ ମୁଁ 500 ଟଙ୍କାରେ ବେପାର କରି ମୁଁ ଉପର ବେଳା କରିବି ଏତିକି ପାରିବ ନା ନାହିଁ? ଉପର ବେଳାଟା କେବଳ, ଟୋଟାଲି ସକାଳ ଓଳି ଆସିବ ନାହିଁ। ସକାଳ ଓଳି ବନ୍ଦ। ତମେ ଚାଷବାସ ଧନ୍ଦା ଦେଖିଲ, ଇଏ କଲ, ଘରଣୀ ତାଙ୍କର ବାଟି ବୁଟି ଦେଇଥିବେ, ପିଆଜ ଫିଆଜ କାଟି ଦେଇଥିବେ, ତମେ ଆଣିଲ, ଖାଲି ଷ୍ଟୋଭଟି ଲଗେଇଲ, ତମେ କଲ, ଛାଣିଲ, ଯେତିକି ବେପାର ହେଲା ସନ୍ଧ୍ୟାବେଳେ ପଳେଇବ।
ମୁଁ ଜାଣିଲି ଟଙ୍କା ତ ମିଛ। ଆଉ ଟଙ୍କାକୁ ଏତେ ଭାବିବାଟା ଆମ ପକ୍ଷରେ ଭୁଲ। ଆଉ ଯିଏ ଭାବୁଛି ଭାବୁ, ତାର ଟଙ୍କା ନେଇକିରି ଯିବ, ମୋର ଟଙ୍କା ତ ନେବାର ନାହିଁ। ଆଉ ମୁଁ ଜାଣିଲି ମୋର 3 ଜଣ ପରିବାର, ସେଇଆକୁ ଗଣ୍ଡେ ଖାଇବାକୁ ପିଇବାକୁ ଦେଇକି ସେତିକି ତାଙ୍କୁ ଶାନ୍ତିରେ ରଖିଦେଲେ ମୋର ଚାଲିଲା। ମୁଁ ଆଉ ଜାଣିନଥିଲି ଏ ସଂସ୍ଥା ଏତେ ଜାମ୍ ବୋଲି।
ଏତେ ଜାମ୍ ବୋଲି।
ଆଉ ମୁଁ ଯେତେବେଳେ ଜାଣିପାରିଲି ଏ ସଂସ୍ଥା ପୁରା ଜାମ୍, ଆକୁ ଯେଉଁମାନେ ଦୋକାନ କରିକି, ଯେଉଁ ଭାଇମାନେ ଦୋକାନରେ କରିକି ଏ ଦୋକାନ ଚଲାଉଛନ୍ତି, ତାଙ୍କ ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ।
ଆଚ୍ଛା, ଧନ୍ୟବାଦ। ଆଚ୍ଛା, ଏ ଜଳଖିଆ ଦୋକାନ, ହୋଟେଲରେ ଯେଉଁମାନେ
ଯେଉଁମାନେ ଏସବୁ ସଂସ୍ଥାରେ ଅଛନ୍ତି, ତାଙ୍କ କ'ଣ କେତେ ତାଙ୍କୁ ଧନ୍ୟବାଦ ଦେବି ସେ କଥା ତ କହି ହେଉନି। କିନ୍ତୁ ତାପରେ ଆଉ ଗୋଟେ କଥା ବି ମିଳିଲା। ଆଜରୁ ଜଳଖିଆ ଦୋକାନ କରିବା ଦ୍ୱାରା ଗୋଟେ କଥା ମିଳିଲା, ଆମ ଗୃହିଣୀ ଯେଉଁ ଅଛନ୍ତି ଘରେ, ଆମର ସ୍ତ୍ରୀମାନେ ଅଛନ୍ତି।
ହଁ, ଶିକ୍ଷା ଗୋଟେ ମିଳିଲା।
ହଁ, ଶିକ୍ଷା ମିଳିଲା ତାଙ୍କୁ। ଆମେ ବିଲବାଡ଼ିରୁ ଆସିକି ତାଙ୍କୁ ଯେଉଁ ଧମଧମ ହେବାଟା ଆମର ବଡ଼ ଭୁଲ। ସିଏ ଏଇ ଯେଉଁ ସଂସ୍ଥାଟାକୁ ସିଏ ସବୁଦିନ ପାଇଁ ଚଳେଇ ଚାଲିଛନ୍ତି, କେମିତି ଚଳେଇଛନ୍ତି, ଭଗବାନ ତାଙ୍କୁ ମା ରୂପରେ ସେଥିପାଇଁ ଜନ୍ମ ଦେଇଛନ୍ତି।
ବହୁ କଷ୍ଟରେ କରୁଛନ୍ତି ଘର କାମ ସହିତ, ପିଲାପିଲିଙ୍କ କାମ, ଗୋରୁ ଗାଈ କାମ ସହିତ।
ସବୁ କାମ, ଫେର ତାପରେ ବି ସ୍ୱାମୀର କାମ ସବୁ, ସ୍ୱାମୀ ସାଙ୍ଗରେ ଗୋଟେ ସ୍ତ୍ରୀ ଲୋକ, ଯାର ପୁରୁଷ ସ୍ୱାମୀ ଦୁଇ ଜଣଙ୍କର ଭିତରେ ଆମର ମାନେ ସ୍ତ୍ରୀ ଲୋକ ପାଖରେ ଗୋଟେ ସ୍ୱାମୀ ତିନି ପ୍ରକାର ରୋଲ୍ କରିବାକୁ ପଡ଼ୁଛି ଏ ସ୍ତ୍ରୀ ଲୋକ।
କ'ଣ ରୋଲ?
ତିନି ପ୍ରକାର କ'ଣ ରୋଲ୍ ନା, ସ୍ତ୍ରୀ ଗୋଟା ହେଉଛି ମୋର ପ୍ରଥମ ସାଙ୍ଗ। ତାଠାରୁ ସାଙ୍ଗ ଆଉ ସଂସାରରେ ନାହିଁ। ଆଉ ଫେର ଗୋଟା ରୋଲ, ସିଏ ମୋର ସ୍ତ୍ରୀ, ସିଏ ମୋର ସ୍ତ୍ରୀ ମାନେ ସବୁ କଥା ମୋ ସ୍ୱାମୀର ଖବର ଅନ୍ତର ସବୁ ପ୍ରକାର ବୁଝିଲା। ସିଏ ଗୋଟା ଧର୍ମ। ତାପରେ ଫେର ଗୋଟା ଧର୍ମ କ'ଣ କଲା, ମାର ଧର୍ମ କଲା। ସିଏ ମୋରି ପାଖରେ ଅଭିନୟ କରୁଛି, ମା ଧର୍ମ ଅଭିନୟ କଲା, ଭଉଣୀ ଅଭିନୟ କଲା, ସାଙ୍ଗ ଅଭିନୟ କଲା, ସବୁର ଅଭିନୟ କଲା।
ଗାଳି ଗୁଲଜ ବି ଖାଉଛି।
ଖାଉଛି ମାନେ ସେ ଯୋଉ ଭଗବାନ ତାଙ୍କୁ ଦେଇଛନ୍ତି, ସେ ଯୋଉ ଶକ୍ତି ଦେଇଛନ୍ତି, ସେ ଶକ୍ତିର କ'ଣ ଆଉ ତାଙ୍କୁ ବନ୍ଦନା କରିବା ଆମ ପକ୍ଷରେ ତ ଅସମ୍ଭବ।
ସେ ଶକ୍ତି ଦେଇଛନ୍ତି।
କିନ୍ତୁ ସଂସାରରେ ଦେଖ, ଆମେ ପୁରୁଷ ସିଏ କିଛି ନୁହଁ, କିନ୍ତୁ ସ୍ତ୍ରୀଙ୍କ ପାଇଁ ସଂସାର ଚାଲିଛି।
ସଂସାର ଚାଲିଛି। ଯାହା ହଉ, ଧନ୍ୟବାଦ।
ଆଉ କିନ୍ତୁ ଆମର
କିନ୍ତୁ ଯାହା ହାଣ୍ଡିଶାଳଟା ଯିଏ କରିଛି କେତେ କଷ୍ଟରେ ହଉଛି, ତମେ ଜଳଖିଆ ଦୋକାନ କରି ଏଇ 2 ମାସରେ ଅନୁଭବ କରିଦେଲ ଯେ
ଅନୁଭବ କଲି ଯେ ସବୁ ପ୍ରକାର ମୁଁ ଏଠି ଭାବିଲି, ଫେର ମୋ ଘର ସ୍ତ୍ରୀ କଥା ବି ଭାବିଲି। ଆଉ ସଂସାର କଥା ତ ଭାବିବା କଥା ଆଉ କାହାକୁ କହିଲେ ତ କେହି ହେବନି। ମୋ କଥାରୁ ମୁଁ ଯାହା ଭାବିଲି, ସେ ଯେଉଁ ସ୍ତ୍ରୀ ଲୋକଟାକୁ, ତାକୁ ରାତି 4ଟାରୁ ମୋତେ ଗ୍ରାଇଣ୍ଡର ଚଲେଇଲା, ମୋର ନିଦ ଭାଙ୍ଗିଲା। ମୁଁ ଆସିକିରି ତାକୁ
ଗ୍ରାଇଣ୍ଡର କାହିଁ ଚଲେଇଲା? ତମ ପାଇଁ?
ମୋ ପାଇଁ।
ଘରର ଉନ୍ନତି ପାଇଁ।
ମାନେ ସିଏ ମୋର ଇଚ୍ଛା ନଥିବ ନିଦ ଭାଙ୍ଗିବାକୁ। ସିଏ ଯେତେବେଳେ ଗ୍ରାଇଣ୍ଡର ଚଲେଇବ, ମୋର ରାଗ ହେଉଥିବ, ହେଲେ ମୁଁ ତାକୁ କିଛି କହିପାରୁନଥିବି, କାହିଁକି ନା ତା କର୍ତ୍ତବ୍ୟ ସିଏ ତାର କରିଚାଲିଲା। ମୁଁ ମୋ ବେଲ୍ ଦେଲା ଯେ ମୁଁ ତମେ ଉଠ, ଯାଅ, ତମ ଜାଗା ମୁଁ ଖୋଜା ହେଲାଣି।
ମାନେ ବେଲ୍ ଦେଲା ସିଏ?
ବେଲ୍।
ସିଏ ଆଗୁଆ ଉଠିକିରି ତମକୁ ସଜାଗ କଲା, ଯାଅ ଦୋକାନ ଖୋଲିବ।
ହଁ। ଦୋକାନ ଖୋଲ। କିନ୍ତୁ ମୁଁ ସେଟାକୁ ରାଗ ହେଉଥିବ ଭିତରେ, ତଥାପି ମୁଁ ଫେର ତାକୁ ଭାବିଲି, ମୁଁ କହିଲି ନାଇଁ, ସିଏ ତ ତା କର୍ମକୁ ଠିକ୍ କରିଛି, ମୁଁ କ'ଣ ତାକୁ କହିକି ଯାଇନି ଆଜି ଦୋକାନ ବନ୍ଦ କରିଦେବି ଆଉ ଚଲାନା ବୋଲି। ସିଏ ଏଇଭଳିଆ କଥା, ବିଭିନ୍ନ ପ୍ରକାର କଥାରୁ
ଯାହା ଗୋଟେ ଶିକ୍ଷା ମିଳିଲା ଜୀବନରେ।
ଜୀବନରେ ବଡ଼ ଶିକ୍ଷା।
ଆଉ ଏବେ କ'ଣ କହୁଛନ୍ତି? ସହଧର୍ମିଣୀ କହୁଛନ୍ତି ଛାଡ଼ିଦିଅ ନା କ'ଣ?
ସିଏ କେତେବେଳେ ପ୍ରଥମ ଖୋଲିଲା ବେଳେ ବି ମନା କରିଥିଲା, କହିଲା ଇଏ ସଂସ୍ଥା ତମେ ଖୋଲି ପାରିବନି, ମୋ ଘରେ ମୋର ବଡ଼ବାପା ପୁଅ ଏ ସଂସ୍ଥା କରିଛନ୍ତି, ଭାରି କଷ୍ଟ ମୁଁ ଜାଣିଛି, ତେମେ ଆକୁ କରନା, ତେମେ ପାରିବନି, ଆମର ଯେତିକି ହେଉଛି ସେତିକି, ଆମେ 2 3 ଜଣ ପରିବାର ସେତିକି ଚଳିବା। କିନ୍ତୁ ମୁଁ ତା କଥାକୁ ଆଉ ମୁଁ କହିଲି ଏତେ ଖଟଣି ଖଟୁଛି, ଇଏ କିବା ଖଟଣି, ଆକୁ ମୁଁ ପାରିବି? ଆଉ ଦିନମାନ ଭିତରେ ଖଟି ଖାଟିକିରି ଆମେ ଚାଷୀବନ୍ଦୀ ଲୋକ କି ଏଇ ଲୋକ, ଆମ ଜୀବନ ସାରା ପଳେଇଲା, ସନ୍ଧ୍ୟା ବେଳେ ଟିକେ ଆସିକି ଠାକୁରଙ୍କ କଥା ଚିନ୍ତା କରିବି। ଇଠି ରହିଲେ ଆଉ ଗରାଖଙ୍କ କଥା ଶୁଣିବା ଭିତରେ ଠାକୁରଙ୍କ କଥା ମୁଁ ଚେଷ୍ଟା କଲି ଏଠି ମୌନ ଅବତାର ହେଇଯିବି, ଗରାଖଙ୍କୁ କିଛି କହିବିନି, ତାଙ୍କୁ ମାଗିଲେ ଖାଇବାକୁ ଦେବି, ତାଙ୍କ କର୍ମ କରିବି, ମୁଁ ଆଉ ତାଙ୍କ ସାଙ୍ଗେ କିଛି କହିବିନି। କିନ୍ତୁ ସେତିକ ବି ହେଇପାରିଲାନି। ଠାକୁର ହେଲେ ବଡ଼ ପ୍ରଭୁ ଜଗନ୍ନାଥ, ତାଙ୍କୁ ଯଦି ଦିନମାନ ଭିତରେ ଥରେ ତାଙ୍କ କଥା ଚିନ୍ତା ନ କଲି, ତାହେଲେ ପଇସା ନେଇ କ'ଣ କରିବି?
ଇଏ ବି ଗୋଟେ ଭାବନା। ତାହେଲେ ସେଇ ଚାଷ ଜିନ୍ଦାବାଦ ନା?
ଚାଷ ଜିନ୍ଦାବାଦ। ମୋର ବିଲକୁ ଗଲି, କୋଦାଳ ନେଇକି ହାଣିଲି ପୁଳା, ମନ ହେଲା ପଳେଇ। 3 ଜଣ ପରିବାର ସେ ଠିକ୍ ଠାକ୍ କରିକି ଚଳେଇଦେଲେ ଗଲା, ରାତି ପାଇଗଲେ ଗଲା, ସଂସାର ତ ଦିନେ ନା ଦିନେ ଯିବି, ଆଉ କାହିଁ ଏତେ ବଡ଼ ବୋଝ ନେଇକି ଯିବି।
ଆପଣଙ୍କର ମନକୁ ଯେଉଁ କର୍ମ ଖୁସି ଦେଉଛି, ଶାନ୍ତି ଦେଉଛି, ସେ କର୍ମ କରନ୍ତୁ, ଜୀବନରେ ସଫଳ ହେବେ। କିଏ କ'ଣ କହିଲା ନ କହିଲା ତା କଥାରେ ଯଦି ଆମେ ଭାସିଯିବା, ଜୀବନରେ ସଫଳ ହୋଇପାରିବା ନାହିଁ। ଉତ୍ତମ ସ୍ତ୍ରୀଟି ସବୁବେଳେ ଉତ୍ତମ ପରାମର୍ଶ ଗୋଟେ ବ୍ୟକ୍ତିକୁ ଦେଇଥାଏ ଆଗକୁ ବଢ଼ିବା ପାଇଁ। ବେଳେବେଳେ ଆମେ ତାଙ୍କ କଥା ମଧ୍ୟ ଶୁଣିନଥାଉ। ଚା ପିଇବନି?
ନା, ଚା ପିଇନି, ଚା ପିଇ ସାରିଛି।
ଚା ପିଇ ସାରିଛ?
2ଟା ପିଇ ସାରିଲିଣି।
ଦିଅ, ବରା କଷା ଟିକେ ଦିଅ।
ନେଇଯିବ। ହଁ, ଗୋଟା ପ୍ଲେଟ୍ରେ ଧଳା ଠୁଙ୍ଗାରେ କଷା ଦିଅ, ଗୋଟା ଜରିରେ ବରା ଦେଇଦିଅ। ବରା କେଇଟା ନେଲେ ଆମର ହବ?
ଗୁନା, ବରା କେଇଟା ଖାଇବୁ ତୁ କହ?
ବରା 10ଟା।
10ଟା, ତାର 10ଟା ଖାଇବ।
10ଟା ଆପଣଙ୍କର।
ମୋର 4ଟା ଖଣ୍ଡେ ବରା ହେଲେ ହବ।
ଖାଉନା।
ଖାଇବ, ଖାଇବ ମଉସା। ମଉସା। ଗୁନା ବାବୁ ଧର। ଆକରେ ଉପରବେଳା ଦୋକାନ ନା ଆଉ କ'ଣ ସକାଳ?
ନା, ଦି ଓଳା ଅଛି। କିନ୍ତୁ ଇଏ 15, 10-15 ବର୍ଷ ଏଠି ନଡ଼ିଲେଣି। ଇଏ ଯୋଉ
ତମେ 2 ମାସ ଲଡ଼ିକିରି ହାରିଗଲ ଆଉ କ'ଣ?
ମାସେ 6 ଦିନ ହେଇଗଲା।
ମାସେ 6 ଦିନ।
ଆଉ ଖୋଲିବୁନି।
ମାସେ 6 ଦିନରେ ଭଞ୍ଜେଇ ହାରିଗଲେ। ନିଅ, ଜଳଖିଆ ଦୋକାନ କେତେ କଷ୍ଟ ଜଣା ପଡ଼ିଲା ଏଠୁ ନା କ'ଣ? ଭଞ୍ଜେଇ, କ'ଣ କେମିତି ବରା?
ଏ କାଉରା ଦୋକାନର ପ୍ରାୟ 15 ବର୍ଷର ଦୋକାନୀ। ଆଉ ମୋର ବାବା କୃପା ସିନ୍ଧୁ ପୁରା ଜୟ ଜୟକାର ଚଲେଇ ଦେଲେ।
ତମେ ବାବାଙ୍କ ଭରସାରେ ଆଉ କ'ଣ?
ବାବାଙ୍କ ଭରସାରେ ସେ ଅଲିଖିତ କାହାଣୀ ଗୋଟେ ହେଲା। ଦୋକାନ ଖୋଲିବା 3 ଦିନ ପରେ ମୁଁ ବାବାଙ୍କୁ ସବୁବେଳେ ଜଣେଇଲି, ବାବା, ଏ ଏକାଟିଆ ସଂସ୍ଥା ନୁହଁ, କେମିତି ଏ ସଂସ୍ଥାକୁ ଏକାଟିଆ ପାର କରିବି ବାବା ଟିକେ କୁହନ୍ତୁ। ବାବା ଟିକେ ବିଚାର କର, ଟିକେ ଦୟା କର, ଏମିତି ସବୁବେଳେ ଜଣାଏ। ଆସିଲେ ରାତି 4ଟା। ଦୋକାନ କରିବାର 3 ଦିନ ପରେ
ପାଗଳ ବାବା ଜଣେ।
ପାଗଳ ପାଗଳ ଲୋକ, ପାଗଳ ବାବା ନୁହଁ, ସେ ପାଗଳର ପିଲା ମୋ ପାଖକୁ ଯେତେ ଆଇଲା, ତାର ନଖ ସବୁ ବଡ଼ ବଡ଼, ଦାଢ଼ି ଏତେ ବାଟ, ଚୁଟି ଏତେ ବାଟ, ଆଉ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ତାକୁ ବୋଧେ ବର୍ଷେ 2 ବର୍ଷ ହବ ପାଣି କି ଯାଇନି।
ଆଚ୍ଛା, ଧୁଆ ହେଇନି।
ଧୁଆ ହେଇନି। ଆଉ ସିଏ ଯେତେବେଳେ ଆସି ମୋ ପାଖରେ ପହଞ୍ଚିଲା, ମୁଁ ସେଇଠୁ ତାକୁ ଆଉ ଚିହ୍ନି ପାଇଲିନି ଇଏ କୃପା ସିନ୍ଧୁ ଆସିଲେ ବୋଲି। ସିଏ ସେଇଠୁ କ'ଣ ହେଲା ନା, ସିଏ ଆସିକି ପହଞ୍ଚିଲା, ମୁଁ ରାତି ପୁରା ଝଝଟିଆ ଟାଇମ୍, କେହି ଗରାଖ ଆସିନାହାନ୍ତି, ଚା ବାହାରି ଯାଇଛି, ଇଟିଲି ତରକାରୀ ବାହାରିଗଲାଣି। ସେ ଆସି ପହଞ୍ଚିଲା, ମୁଁ ଭାବିଲି ମୋର ଗରାଖ ଜଣେ ଆଇଲା, ବଇନି ହବ। ତେଣୁ ମୁଁ ତାଙ୍କୁ ପଚାରିଲି, ବାବୁ କ'ଣ ଦେବି? କିଛି ଆଉ ସେ କହିଲେନି, ବସିଲେ। ମୁଁ କହିଲି ଏଇଟା କିଛି ନ କହିଲେ ବସିଲେ। ମୁଁ କହିଲି କ'ଣ ଇଏ ପାଗଳିଆ ଲୋକ କି କ'ଣ ବୋଧେ। ଆଉ ସେଇଠୁ ମୁଁ ତାକୁ ଠାରିଲି, ମୁଁ କହିଲି ଖାଇବ? ସେଇଠୁ ହଁ ମାଇଲା। ମୁଁ ସବୁ ତାକୁ ଫାଷ୍ଟ 5ଟା ଇଟିଲି ତରକାରୀ ଦେଲି, ସେ ଖାଇଲା। ଖାଇଲା ପରେ ସେ ଯେଉଁ ହିସାବରେ ଖାଇଲା, ମୁଁ କହିଲି ଇଏ ବହୁତ ଦିନର ଭୋକ ଅଛି। ସେଇଠୁ ଫେର 5ଟା ଇଟିଲି ତରକାରୀ ଦେଲି, ଫେର ଖାଇଲା। ଖାଇସାରି ବସିଲା, ବସି କହୁଛି ଆଉ ତମ ଦୋକାନରେ ବା ମୁଁ କାମ କରିବାକୁ ଆଇଛି। ମୁଁ କହିଲି ତୁମେ ମୋ ଦୋକାନରେ କେମିତି ଜାଣିଲ କାମ କରିବାକୁ ଆଇଛ? ତମେ ତ ଏମିତି କ'ଣ ଦେଖାଯାଉଛ, ରୂପ ରଙ୍ଗ। ନା ନା ନାଇଁ, ମୁଁ ଆଇଛି ତମ ଦୋକାନରେ କାମ କରିବାକୁ। ମୁଁ ସେଇଠି ସେଇଠୁ ମୋର ଦିହ ଶୀତେଇ ଉଠିଲା। ମୁଁ ବାବା କୃପାସିନ୍ଧୁକୁ ଜୟ ଜୟକାର କଲି। ବାବା କୃପାସିନ୍ଧୁ ମୋ ଦୁଃଖ ଶୁଣିଲ। ସେଇଠୁ ସିଏ ରହିଲା ମୋ ପାଖରେ ମାସେ 3 ଦିନ।
ସେ ଲୋକଟି?
ହଁ।
ସତରେ?
ମାସେ 6 ଦିନ ଦୋକାନ ଖୋଲା।
କ'ଣ ଶଶିକାନ୍ତ?
ହୁଁ, ସତରେ।
ସତରେ?
ଆଜ୍ଞା, ମାସେ 6 ଦିନ ଦୋକାନ ଖୋଲା ହେଲା। ସେ ମାସେ 3 ଦିନ ମୋ ପାଖରେ ରହିଲା।
ହେନେ ଏପଟେ ଜରେ।
ମାସେ 3 ଦିନ ରହିଲା ପରେ ମୁଁ ତାର କ'ଣ କଲି, ତାର ଚୁଟି କାଟିଦେଲି, ତା ଦାଢ଼ି ଓଳେଇ ଦେଲି, ତା ପ୍ୟାଣ୍ଟ ସାର୍ଟ, ସେ ପ୍ୟାଣ୍ଟ ସାର୍ଟକୁ ବେଗରେ ପୁରେଇ ଟଙ୍ଗେଇ ଦେଲି। ତାକୁ ଫେର ଅଲଗା ପ୍ୟାଣ୍ଟ ସାର୍ଟ ଦେଲି, ଆଉ ଦାଢ଼ି ଚୁଟି ଓଳେଇ ଦେଲି, ତାକୁ ଫେର ମଣିଷ ରୂପ ଦେଇଦେଲି। ପାଗଳରୁ ମଣିଷ ରୂପ ତାକୁ ଦେଲି। ମଣିଷ ରୂପ ଦେଇକି ସିଏ ତାର ଦୋକାନର ମଜା ଧୁଆ ପାଖରୁ ଆରମ୍ଭ କରି ଖରକା ଖରକି କରିବା ପାଖରୁ ସବୁ ତାର କଲା।
କଲା।
କିନ୍ତୁ କରିସାରିଲା ପରେ ମୋତେ ଆଉ ଦୋକାନ ଚଲେଇବାକୁ ଇଚ୍ଛା ହେଲାନି। ସେଥିପାଇଁ ମୁଁ କାଲି ସକାଳ 7ଟା ବସରେ ତାକୁ ବସରେ ବସେଇଦେଲି, ଟଙ୍କା 500 ଧରେଇଦେଲି।
ମିଠା ଯିଏ ତିଆରି କରୁଥିଲେ ସିଏ ଆଉ ଆସିଲେନି, ଯୋଉ ମନ ହେଲାନି ଆଉ?
ମନ ହେଲାନି। ସେଇ ଜିନିଷଟା ମେନ୍ ଗରାଖ ଆସିଲେ, ମୋ ପାଖରେ ଜିନିଷ ନାହିଁ, ଫେରିକିରି ଗଲେ, ମୋତେ ଖେସାଳିଆ ରକମ କଲେ। ମୁଁ କହିଲି ଏଇ ସଂସ୍ଥା କ'ଣ ମୋର ହେଲେ ହେବ, ନହେଲେ ନାହିଁ, ମୁଁ ଏ ସଂସ୍ଥା ବନ୍ଦ ଥାଉ।
ଯାହା ହଉ, ଇଏ ଗୋଟେ ମାନେ କାହାଣୀ।
କାହାଣୀ।
ସତେ ସେ ଲୋକ ଆସି ପହଞ୍ଚ ଆଁ?
ଆଜ୍ଞା, ମାସେ 3 ଦିନ ରହିଲା।
ସତ, ଲୋକ ଆସି ପାଖରେ ରହିଥିଲା ସବୁବେଳେ, ଖିଆ ପିଆ ସବୁ କରୁଥିଲା।
ପାଗଳ ଲୋକ।
ତା ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ ଦେଲ?
କିଏ ଟଙ୍କା 500 ଗଲାବେଳେ ଟଙ୍କା 500 ଦେଲି।
ଖାଇବା ପିଇବା ସବୁ ଖାଇଲା?
ସବୁ ଖାଇବା ପିଇବା ଭଲ ମନ୍ଦ ସବୁ ବୁଝି ସାରିଲା ପରେ ଟଙ୍କା 500 ଦେଲି। ଆଉ ଗୋଟେ ବେଡ଼ସିଟ୍ ତାକୁ ଦେଇଥିଲି, ତାକୁ ଦେଲି। ଜାମା ପ୍ୟାଣ୍ଟ 2 ଖଣ୍ଡ ନେଲା, ଚପଲ ନେଲା। ତାକୁ ଫେର ସେ ବସରେ ବଠେଇଦେଲି। କୁଆଡ଼କୁ ଗଲା ଆଉ ସେ କଥା ମୁଁ ଜାଣିନି। ଖାଲି ବସରେ ବଠେଇଦେଲି। ମୁଁ କହିଲି ଏ ବସ୍ କଟକ ଯିବ। ସେ ତାର ବସେଇଦେଲେ। ସେ ଆଇଥିଲା ଶୂନ୍ୟରେ, ଗଲା ଶୂନ୍ୟରେ, କୁଆଡ଼େ ଗଲା କ'ଣ ନାହିଁ, ସିଏ କୃପାସିନ୍ଧୁଙ୍କର ନୀଳା, ମୁଁ କିଛି ଜାଣିନି।
ଜୀବନ ଜୀବିକାର କଥା, କେତେବେଳେ ଜୀବିକା ସୁଖ ଦେଇଥାଏ, କେତେବେଳେ ଶାନ୍ତି ଦେଇଥାଏ, କେତେବେଳେ ସେଇ ଜୀବିକା ମଧ୍ୟ ଆମକୁ ଅନେକ ପରିଶ୍ରମ କରାଇଥାଏ। ମାନସିକ ସୁଖ ଶାନ୍ତି ଯେଉଁ କର୍ମରୁ ମିଳୁଛି, ଆମେ ସେଇ କର୍ମ କରିବା ଉଚିତ। ଅଯଥାରେ ମୁଣ୍ଡକୁ ବହୁତ ଷ୍ଟ୍ରେସ୍ ଦେଇ କାମ କଲେ ସେ କାମରୁ କେବେ ଶାନ୍ତି ମିଳିବ ନାହିଁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଦୁଃଖ ତ ଅଦିନିଆ ଝଡ଼, ସୁଖ ତ ସୁନା କଳସୀର ଅମୃତ। ସୁଖ ଖୋଜିବାକୁ ଯାଇ ଯେପରି ଆମେ ବାଟବଣା ନ ହୋଇଯାଉ। ବଡ଼ ଲୋକମାନଙ୍କର କଥା ମାନି କାମ କଲେ ଜୀବନରେ ଅନେକ ଉନ୍ନତି ଆସିଥାଏ। ସେମାନେ ଜୀବନ ଜୀଇବାର ବାଟ ବହୁତ ଜାଣିଛନ୍ତି।